ଆରେ ପୁଅ, ତୋ ପାପରେ ଯଦି ମୁଁ ଭାଗି ହେବି ନା, ମୁଁ ଆଉ ଉପରକୁ ଯାଇପାରିବିନି, ମୁଁ ଆଉ ସ୍ୱର୍ଗକୁ ଯାଇପାରିବିନି, ମୁଁ ନର୍କରେ ପଡ଼ିବି। କାହିଁକି ଏତେ ପାପ କରୁଛୁ? ଭଲ ଉପାୟରେ ଅର୍ଥ ରୋଜଗାର କର। ମୁଁ ତ ପାପରେ ଭାଗି ହେଇପାରିବିନି। ବାପା ମନା କଲେ, ମା ମନା କଲେ, ସ୍ତ୍ରୀକୁ ପଚାରିଲା, ହେ ପ୍ରିୟତମା ମୋର, ମୁଁ ବହୁତ ପାପ କରିକିରି ଅର୍ଥ ରୋଜଗାର କରି ଆଣୁଛି, ପରିବାର ପୋଷଣ କରୁଛି, ତୁମେ ଏଥିରେ ଭାଗି ହେବ କି ନାହିଁ? ସ୍ତ୍ରୀ କହିଲା, ନାଥ, ବାଁ ହାତ ପାପ ଡାହାଣ ହାତ ନିଏନି କି ଡାହାଣ ହାତ ପାପ ବାଁ ହାତ ନିଏନି। ମୁଁ ତୁମ ଅର୍ଦ୍ଧାଙ୍ଗିନୀ ସତ, ମୋ ପାପ ମୋର, ତୁମ ପାପ ତୁମର, ମୋ ପୁଣ୍ୟ ମୋର, ତୁମ ପୁଣ୍ୟ ତୁମର। କେହି କାହାର ପାପ ପୁଣ୍ୟରେ ଭାଗି ହେଇପାରିବେ ନାହିଁ। ଇଏ ବିଧିର ବିଧାନ। ପୁଅ ଝିଅଙ୍କୁ ପଚାରିଲା ରତ୍ନାକର, କହିଲେ, ଆରେ ପିଲାମାନେ, ମୋ ପାପରେ ତମେ ଭାଗି ହବ? ନା ନା ନା, ତୁମେ ଆମକୁ ଜନ୍ମ ଦେଇଛ, ଆମକୁ ପୋଷିବା ଦାୟିତ୍ୱ ତୁମର। ଯଦି ନ ପୋଷିବ ଆମେ ଭିକ ମାଗି ଖାଇବୁ, କିନ୍ତୁ ପାପରେ ଭାଗି ହବନି। ପିଲାବେଳୁ ଆମେ ଧର୍ମ କରିବୁ, ପୁଣ୍ୟ କରିବୁ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣି କାହାର ମୃତ୍ୟୁକାଳ ଆସି ହୋଇଯିବ ଉପସ୍ଥିତ ରେ ମାନସ, ହୋଇଯିବ ଉପସ୍ଥିତ। ବାଲ୍ୟକାଳରୁ ଧର୍ମ ସଞ୍ଚୟ କରିବି, ପୁଣ୍ୟ ସଞ୍ଚୟ କରିବି, ନହେଲେ ଏ ଅନିଶ୍ଚିତ ଜୀବନ କେତେବେଳେ ଚାଲିଯିବ। ଚାଲିଗଲେ ପୁଣି କୋଉ ଯୋନିରେ ଜନ୍ମ ନେବ? କୁକୁର ବିଲେଇ ହବ କି ମେଣ୍ଢା ହବ, ଘୁଷୁରୀ ହବ କି ମଇଁଷି ହବ କି ବଳଦ ହବ। ପାପ କରିଥିଲେ ସେଇ ଅନୁସାରେ ନୀଚ ଯୋନିରେ ଜନ୍ମ। ଅତଏବ ବାଲ୍ୟକାଳରୁ ମୁଁ ଧର୍ମ ସଞ୍ଚୟ କରୁଛି ବାପା, ମୁଁ ତମ ପାପରେ ଭାଗି ହେଇପାରିବି ନାହିଁ। ରତ୍ନାକର ଫେରି ଆସିଲେ, ବ୍ରହ୍ମାଙ୍କୁ ନାରଦଙ୍କୁ ଫିଟେଇ ଦେଲେ, ପାଦ ତଳେ ପଡ଼ିଗଲେ, ସାଧୁଙ୍କ ପାଦ ତଳେ ପଡ଼ିଗଲେ, ଗୁରୁଙ୍କ ପାଦ ତଳେ ପଡ଼ିଗଲେ। ରକ୍ଷା କର, ରକ୍ଷା ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ। ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ। ମନ ବୁଦ୍ଧି ଚେତା ଜମିନ ମନ ବୁଦ୍ଧି ଚେତା ଜମିନ ବୁଦ୍ଧି କରିବେ ଗୁରୁଦେବ ଅମନ ବିହାରୀ। ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ, ଜୟ ଅମନ ବିହାରୀ, ଜୟ ଅମନ ବିହାରୀ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଆନନ୍ଦ କବାର। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଗୁରୁ କୃପା ହିଁ କେବଳ ଭିକ୍ଷା। ଗୁରୁ କୃପା କଲେ, ରତ୍ନାକର, ତତେ ଆମେ ମନ୍ତ୍ର ଦଉଛୁ। କଣ ଦେଲେ ନା ରାମ ନାମ ଦେଲେ। ରାମ ନାମ ପାଟିରେ ପଶିଲାନି, ଲାମ ଲାମ ହେଲେ, ଆମ ଆମ ଲାମ ଲାମ। ତାକୁ କଣ କଲେ? ଓଲଟା ଜପ, ମରା ମରାରେ ମରିଗଲା ପରେ ନା ମରା କୁହାଯାଏ, ମରା ମରା ମରା। ତାହେଲେ ମରା ମରା ଜପ, ମରା ମରା ଜପି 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 ରାମ ରାମ। ଭୋକ ଉପାସ ସବୁ ଭୁଲି ଯାଇଛନ୍ତି, ଖାଦ୍ୟ ପାନୀୟ ଛାଡ଼ି ଦେଇଛନ୍ତି, ପଦ୍ମାସନ କରି ବସିଛନ୍ତି, ଜପୁଛନ୍ତି ରତ୍ନାକର ଦସ୍ୟୁ ମରା ମରା ମରା। ଜଙ୍ଗଲ ଭିତରେ ଉଇ ହୁଙ୍କା ହେଇଗଲା ଶରୀର ଚାରିପଟେ। ତାପରେ ଶୁଭୁଛି ଏବଂ ସେଇ ଧ୍ୱନି ଯାଇକି ବ୍ରହ୍ମାଙ୍କ କାନରେ ପଡ଼ିଲା। ନା ବାଲ୍ମୀକି ବଲ୍ମୀକରୁ ଜନ୍ମ ହେଇଥିବାରୁ ତାଙ୍କର ନାଁ ହଉଛି ବାଲ୍ମୀକି। ତୁଳସୀ ଦାସ କଣ ଲେଖିଲେ? ଉଲଟା ନାମ।
ଜପି ଜଗ ଜାନା ବ୍ରହ୍ମ ସମାନ। ନାମକୁ ଉଲଟା ଜପ କରି ବାଲ୍ମୀକି ବ୍ରହ୍ମ ସମାନ। ଆମେ ସେଇ ରାବଣର ତତ୍ତ୍ୱ, ରାବଣ ଯାହା କହୁଛି ଯେ ବ୍ରହ୍ମ ସଂସ୍ପର୍ଶଜଂ ସୁଖ, ବ୍ରହ୍ମ ବିତ୍ ବ୍ରହ୍ମୈବ ଭବତି। ଗୁରୁଙ୍କ ପାଖରେ ଗୁରୁ ବ୍ରହ୍ମକୁ ଉପାସନା କଲେ ଶିଷ୍ୟ ଗୁରୁ ହେଇଯାଏ। ଗୁରୁ ଯଦି ଦେଇଦେବେ ଜ୍ଞାନ, ଶିଷ୍ୟ ଅଜ୍ଞାନ ହର ହେଇଯିବ। ବାଲ୍ମୀକି ହେଇଗଲେ ଗୁରୁ। ବ୍ରହ୍ମା ବେଦ ସୃଷ୍ଟି କରିଥିଲେ, ବାଲ୍ମୀକି। ଇଏ ହଉଛି ରାମାୟଣ, ପଞ୍ଚମ ବେଦ। ବାଲ୍ମୀକି ହେଇଗଲେ ଗୁରୁ। ରାମଚନ୍ଦ୍ରଙ୍କର ମଧ୍ୟ, ଭଗବାନଙ୍କର ମଧ୍ୟ ଗୁରୁ ହେଇଗଲେ ବାଲ୍ମୀକି ମହର୍ଷି। ତାଙ୍କୁ ଭଗବାନ ବାଲ୍ମୀକି ବୋଲି କୁହାଯାଏ। ବାଲ୍ମୀକି ରାମାୟଣରେ ତପସ୍ୱାଧ୍ୟାୟ ନିରତಂ ତପସ୍ୱିଂ ବାଗ୍ଦାଙ୍ଗରಂ ନାରଦଂ ପରିପପ୍ରଚ୍ଛ ବାଲ୍ମୀକି ମୁନିପୁଙ୍ଗବଂ ଆରମ୍ଭ ହେଇଛି ବାଲ୍ମୀକି ରାମାୟଣ। ତେବେ ଠିକ ଅଛି, ରାବଣ ଜାଣିନେଲା ଯେ ମୋର ମୁକ୍ତିର ବାଟ ଆସିଗଲା, ପ୍ରଭୁ ଆସିଗଲେ, କଣ କରିବି? ସୂର୍ପଣଖାକୁ ବିଦାୟ କରିଦେଲେ ରାବଣ। କଣ କରିବେ, କେମିତି କଣ କରିବେ? ନା, ଯଦି ଭକ୍ତିକୁ ମୁଁ ନେଇ ଆସିବି, ମୁଁ ଗର୍ବ, ଦମ୍ଭ, ଅଭିମାନ ସବୁ ଛାଡ଼ିଦେବି, କେବଳ ଭକ୍ତି ଆଣିବି। ଭକ୍ତି ମାତା ପଞ୍ଚବଟୀ କାନନରେ ବିରାଜମାନ କରିଛନ୍ତି। ଯଦି ଭକ୍ତି ମାତାକୁ ନେଇ ଆସିବି, ତାହେଲେ ନିଶ୍ଚିତ ଭାବରେ ମୋର ମୁକ୍ତି ସୁଲଭ ହେଇଯିବ, ରାକ୍ଷସ ଜନ୍ମରୁ ମୁକ୍ତି ଲାଭ କରିବି। ରାବଣ ଭିତରେ ଚିନ୍ତା କରୁଛି ଏ କଥା, କିନ୍ତୁ ଆମେ ବାହାରେ ରାବଣକୁ ବହୁତ ଦୁଷ୍ଟ ବୋଲି ଭାବୁ। ରାବଣ ମନରେ କଳ୍ପନା କରିଛି କଣ? ସୂର୍ପଣଖା କହିଲା, ଖର, ଦୂଷଣ, ତ୍ରିଶିର ତିନି ଜଣକୁ ବିନାଶ କରିଛନ୍ତି ସେ ଦି ଭାଇ। ଆରେ ଆରେ, ଖର ଏକୁଟିଆ ଖରର ଯେତିକି ବଳ, ମୋର ସେତିକି ବଳ। ଦୂଷଣର ଯେତିକି ବଳ, ମୋର ସେତିକି ବଳ। ତ୍ରିଶିରର ଯେତିକି ବଳ, ମୋର ସେତିକି ବଳ। ତିନି ଜଣଙ୍କର ମୋର ତିନି ଗୁଣ ବଳ ସେ ତିନି ଜଣଙ୍କର। ତା ସହିତ 14,000 ସୈନ୍ୟ ଅଛନ୍ତି, ରାକ୍ଷସ ସେନା, ଯେଉଁମାନେ ବର୍ଡର ସିକ୍ୟୁରିଟି ଫୋର୍ସ। ଦଣ୍ଡ କରେ, ତେଣୁ ତାର ନାଁ ହେଲା ଦଣ୍ଡକାରଣ୍ୟ। ଦଣ୍ଡ କରେ, ଦଣ୍ଡ କରେ, ବଧିଲେ 14 ସହସ୍ର ରାକ୍ଷସ ଧମ। ଦଣ୍ଡ କରେ, ଦଣ୍ଡ କରେ, ଦଣ୍ଡ କରେ ରାମ, ବଧିଲେ 14 ସହସ୍ର ରାକ୍ଷସ। ତେଣୁ ହେଲା ଦଣ୍ଡକାରଣ୍ୟ। ଦଣ୍ଡ ଦିଆଗଲା, 14,000 ରାକ୍ଷସକୁ ଦଣ୍ଡ ଦିଆଗଲା। ସେଇଠୁ ରାମଚନ୍ଦ୍ର ରାକ୍ଷସ ମାନଙ୍କୁ ଦଣ୍ଡ ଦେବା ଆରମ୍ଭ କଲେ। କୋଦଣ୍ଡ କରେ, ଦଣ୍ଡ କରେ, ଦଣ୍ଡ କରେ, ଦଣ୍ଡ କରେ, ଏମିତି ଅଛି ସବୁ ବିଭିନ୍ନ କଥା। ତେବେ ହେଲେ କଣ କରିବି? ପ୍ରଭୁ ଯଦି ପାଖରେ ଥିବେ, ସୀତାଙ୍କୁ ମୁଁ ଆଣିପାରିବି। ଲକ୍ଷ୍ମଣ ପାଖରେ ଥିଲେ ସୀତାଙ୍କୁ ଆଣିପାରିବି। କିଛି ମାୟା ରଚନା କରିବାକୁ ପଡିବ। ଅଛି ମୋର ମାମୁଁ ମାରିଚ। ସମୁଦ୍ର କୂଳରେ ମାରିଚ ଗୋଟିଏ ଆଶ୍ରମ କରି ସେ ଆଶ୍ରମ ଭିତରେ ରହିକରି ଧ୍ୟାନ କରୁଛି, ବ୍ରହ୍ମକୁ ଧ୍ୟାନ କରୁଛି। ମାରିଚ କଣ ଭାବୁଛି କହିଲ? ମାରିଚ ରାମ ମନ୍ତ୍ର ଜପ କରୁଛି। ରାମାୟ ମଙ୍ଗଳଂ ଲକ୍ଷ୍ମଣାୟ ମଙ୍ଗଳଂ, ରାମାୟ ମଙ୍ଗଳଂ ଲକ୍ଷ୍ମଣାୟ ମଙ୍ଗଳଂ, ସୀତା ସମେତ ରଘୁନାଥାୟ ମଙ୍ଗଳଂ, ମଙ୍ଗଳଂ ମଙ୍ଗଳଂ ମଙ୍ଗଳାୟ ମଙ୍ଗଳଂ ଲକ୍ଷ୍ମଣାୟ ମଙ୍ଗଳାୟ ମଙ୍ଗଳଂ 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 ମଙ୍ଗଳାୟ ମଙ୍ଗଳଂ, ସୀତା ସମେତ ରଘୁନାଥାୟ ମଙ୍ଗଳଂ, ସୀତା ସମେତ ରଘୁନାଥାୟ ମଙ୍ଗଳଂ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ କୋଶଳେନ୍ଦ୍ରାୟ ମହନୀୟ ଗୁଣାଧୟେ ଚକ୍ରବର୍ତ୍ତୀ ତନୁଜାୟ ରାମଭଦ୍ରାୟ ମଙ୍ଗଳଂ। ରାବଣ ପହଞ୍ଚିଗଲା ପରେ ମାରିଚ କହିଲା, ଆରେ ଭଣଜା, କଣ କେତେବେଳେ ତ ମୋ ପାଖକୁ ଆସୁନା, ହଠାତ୍ କେମିତି ଚାଲି ଆସିଲେ ମୋ ପାଖକୁ? ତୁ ତ ତ୍ରିପୁର ବିଜୟୀ ରେ ଭଣଜା, ମୁଁ ତ ଗୋଟିଏ ଛୋଟିଆ ଅଧମ କୀଟ ପରି ରହିଛି ଏ ସମୁଦ୍ର କୂଳରେ, ମୋ ପାଖକୁ ତୁ କାହିଁକି ଆସିଲା? ନା ମାମୁଁ, ସୂର୍ପଣଖା ନାକ କାନ କଟି ଯାଇଛି। ନା, କିଏ କାଟିଲା? ନା, ରାମଚନ୍ଦ୍ରଙ୍କର ଭାଇ ଲକ୍ଷ୍ମଣ। ଚମକି ଉଠିଲା ମାରିଚ, କହିଲା, କହନା କହନାରେ ଭଣଜା, ଯେତେବେଳେ ବିଶ୍ୱାମିତ୍ରଙ୍କ ଯଜ୍ଞ ବିଧ୍ୱଂସ କରୁଥିଲୁ ଆମେ, ସେ ଯଜ୍ଞ ରକ୍ଷା କରିବାକୁ ଦି ଭାଇ ଆସିଲେ ଆଉ ମତେ ଦୟା କରି ରଘୁନାଥ ଗୋଟେ ଶର ମାଇଲେ, ତା ଦେହରେ ମୁଣ୍ଡ ନଥିଲା, ମୁଣ୍ଡା ଶର। ସେ ଶର ଏମିତି ପବନାସ୍ତ୍ର ମତେ 100 ଯୋଜନ ଆଣିକି ସମୁଦ୍ର କୂଳରେ ପକେଇଦେଲା। ମୋ ଗୋଡ଼ ହାତ ଆଜି ପର୍ଯ୍ୟନ୍ତ ଦରଜ ଯାଏ। ଆଉ ମୁଁ ତାଙ୍କ ନାଁ ଧରି ରାମ କିଏ କହିଲା ମାନେ ମୁଁ ଚମକି ପଡୁଛି, ଆସିଗଲେ କି ମତେ ପୁଣି ବଧ କରିବା ପାଇଁ। ରାମ ମାନେ ମୃଗ। ଯଦି ରାମ ବୋଲି ମୃଗ ବୋଲି କିଏ କହିଦେଲା ତାହେଲେ ବୋଲି ମୃଗକୁ କିଏ ରାମ କହିପାରେ? କିଏ ଉପବନକୁ ରାମ କହିପାରେ? ଏ ରାମ ଶବ୍ଦ ଉଚ୍ଚାରଣ ମାତ୍ରେ ମୋର ଦେହ ଥରୁଛି, ମତେ ଆଉ ସେ କଥା କହ। ରାବଣ କହିଲା, ତୁମେ ମାୟାରେ ରାମ ହୁଅ, ମାୟା ମୃଗ, ସୁନାର ହରିଣ ହେବ, ଏମିତିକି ସୀତାଙ୍କ ପାଖରେ ତୁମେ ଚଲାବୁଲା କରିବ। ମାମୁଁ, ସୀତା ଲୋଭ କରିକି ତୁମକୁ ଆଣିକି ଦବା ପାଇଁ କହିବେ, ରଘୁନାଥ ତୁମ ପଛରେ ଗୋଡେଇବେ, ତାଙ୍କୁ ଟିକେ ଦୂରେଇକି ଭଗେଇ ନେଇଯିବ। ଯଦି ରଘୁନାଥ ତୁମକୁ ତୀର ମାରିଲେ, ତ୍ରାହି ଲକ୍ଷ୍ମଣ କହିବ, ଲକ୍ଷ୍ମଣକୁ ମଧ୍ୟ ଦୂରେଇ ନେଇଯିବ। ଆଉ ଏଇ ସମୟରେ ମୁଁ ସେଇ ପଞ୍ଚବଟୀ କାନନରୁ ସୀତାଙ୍କୁ ନେଇକି ପୁଷ୍ପକ ବିମାନ ନେଇ ପଳେଇ ଆସିବି। ମାରିଚ କହିଲା, ମୁଁ ପାରିବିନି। ରାବଣ କହିଲେ, ପାରିବୁନି? ନା, କାହିଁକି? ନା, ଯୋଉଠିକି ପଠଉଛ ସେଠି ମୃତ୍ୟୁ ସୁନିଶ୍ଚିତ, ମରିବା ସୁନିଶ୍ଚିତ। ନା, ଯଦି ମୋ କଥା ନ ମାନିବ ମାମୁଁ, ମୋ ଖଣ୍ଡାକୁ ଦେଖ, ଏଇ ଖଣ୍ଡାରେ ଗଣ୍ଡି ମୁଣ୍ଡ ଦିଖଣ୍ଡ କରିବ। ଦେଖିଲା ମାରିଚ, କଣ କରିବି? ସାଡେ ଗଲେ ରାମ ହାତରେ ମରିବି, ଇଆଡେ ଗଲେ ରାବଣ ହାତରେ ମରିବି, ତାହେଲେ କାହା ହାତରେ ମରିବି? ଉଭୟ ଦେଶୀ ଉଭୟ ଭାତି ଦେଖା ନିଜ ମରଣ, ତବ ତାକେ ଶ୍ରୀ ରଘୁନାୟକ ଚରଣା। ଦୁଇ ପଟେ ଦେଖିଲା ସେ ନିଜର ମରଣ, ତହୁଁ ଚିନ୍ତା କଲା ରଘୁପତିଙ୍କ ଚରଣ, ତହୁଁ ଚିନ୍ତା କଲା ରଘୁପତିଙ୍କ ଚରଣ। ରାବଣର ହାତେ ମଲେ ଯିବି ମୁଁ ନରକେ, ରାମ ହାତେ ମଲେ ଯିବି ବୈକୁଣ୍ଠ ଲୋକେ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯଦି ମୁଁ ରାବଣ ହାତରେ ମରିବି ତାହେଲେ ନରକକୁ ଯିବି, ଯଦି ରାମଙ୍କ ହାତରେ ମରିବି ବୈକୁଣ୍ଠକୁ ଯିବି। ଆହା, ମୁଁ ମାୟା ମୃଗ ହେବି, ସୁନା ହରିଣ ହେବି, ମତେ ଦେଖି ଜାନକୀ ଜନକ ନନ୍ଦିନୀ ସୀତା ଲୋଭ କରିବେ, ଏହାଠାରୁ ବଳି ବଡ଼ କଥା ଆଉ କଣ ଅଛି? ଆଉ ରାମଚନ୍ଦ୍ର ମୋ ପଛେ ପଛେ ଧନୁର୍ବାଣ ଧରି ଗୋଡେଇବେ, ମୁଁ ବୁଲି ବୁଲିକି ଚାହୁଁଥିବି ପଛରେ କୋଉଠି ଅଛନ୍ତି ପ୍ରଭୁ, ପ୍ରଭୁଙ୍କ ସ୍ୱରୂପ ମୁଁ ପଛକୁ ଚାହିଁ ଦେଖୁଥିବି, ପୁଣି ଦୌଡ଼ି ପଳଉଥିବି। ସୁନ୍ଦର ଦୋହା ଲେଖିଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ଚିନ୍ତା କରୁଛି ମାରିଚ କଣ ଲେ, ମମ ପାଛେ ଧର ଧାବତ, ମମ ପାଛେ ଧର ଧାବତ, ଧରେ ଶରାସନ ବାଣ, ଧରେ ଶରାସନ ବାଣ, ଫିର ଫିର ପ୍ରଭୁ ହି ବିଲୋକିହଉଁ, ଫିର ଫିର ପ୍ରଭୁ ହି ବିଲୋକିହଉଁ, ଧନ୍ୟ ନମୋ ସମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୋ ପଛରେ ମତେ ଧରିବା ପାଇଁ କି ଗୋଡାଉଥିବେ ରଘୁମଣି, ଫେରି ଫେରି ମୁହିଁ ଚାହିଁବି ଶ୍ରୀମୁଖ, ଧନ୍ୟ ଧନ୍ୟ ମତେ ସଂସାରରେ ଗଣି। ପ୍ରଭୁ, ଏ ଏତେ ସୁନ୍ଦର ମୃଗ ମୁଁ ଏପର୍ଯ୍ୟନ୍ତ ଦେଖିନଥିଲି ଜୀବନରେ। ଏଇ ଜଙ୍ଗଲ ଭିତରେ, ଓହୋ, କେତେ କମନୀୟ, କେତେ ରମଣୀୟ, କେତେ ସୁନ୍ଦର। ମୋର ଆକର୍ଷଣ ହଉଛି ଆ ପ୍ରତି। ପ୍ରଭୁ, ଇଏ ମୃଗକୁ ଟିକେ ଧରିକି ଆଣିଲେ ଭଲ ହୁଅନ୍ତା।
କରତି ସୁନ୍ଦର ଛାଲା, ଆନି ଦେହୁ ମୋହି ପରମ କୃପାଲା।